ଅଦିନିଆ ବର୍ଷାରେ ପୋଲ ଭୁଶୁଡ଼ି ଯିବା ହେତୁ ବିପଦ ସଂକୁଳ ଅବସ୍ଥାରେ ରାସ୍ତା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କୁସୁମଗୁଡ଼ା ଗ୍ରାମ ପଞ୍ଚାୟତ ସାନକେଲାର ଗ୍ରାମ ଦେଇ ଯାଇଥିବା ରାସ୍ତାରେ ଏକ ପୋଲ ଭୁଶୁଡ଼ି ଯାଇଛି। ବର୍ତ୍ତମାନ ଉକ୍ତ ପୋଲ ବିପଦ ସଂକୁଳ ଅବସ୍ଥାରେ ଥିବା ହେତୁ ଉକ୍ତ ରାସ୍ତା ଦେଇ କୌଣସି ଯାନବାହନ କଥା ତ ଦୂରରେ ଥାଉ, ଉକ୍ତ ରାସ୍ତା ଦେଇ ଗାଈ ଗୋରୁ ଏପରିକି ମଣିଷ ଯିବା ପାଇଁ ମଧ୍ୟ ଭୟ କରୁଛନ୍ତି। ଅଦିନିଆ ବର୍ଷାରେ ଏହି ପୋଲ ଭୁଶୁଡ଼ି ବିପଦ ସଂକୁଳ ଅବସ୍ଥାରେ ଥିବା ଯୋଗୁଁ ସାନକେଲାର ଏବଂ ଗୌଡ଼କେଲାର, ସୁଣ୍ଡିକେଲାର, ମହୁଲକଣା ଏପରିକି 20 ଗୋଟି ଗ୍ରାମର ଲୋକେ ପ୍ରଭାବିତ ହେଉଥିବା ଲକ୍ଷ୍ମୀପୁର ବ୍ଲକ ଉପ ଅଧ୍ୟକ୍ଷା ଶ୍ରୀମତୀ ଆରତୀ କୁଲଦୀପ ଯିଏକି ଦାବି କରିଛନ୍ତି। ଶ୍ରୀମତୀ ଆରତୀ କୁଲଦୀପ ସଙ୍ଗେ ସଙ୍ଗେ ଭୁଶୁଡ଼ି ଯାଇଥିବା ପୋଲ ନିକଟକୁ ଯାଇ ଅଞ୍ଚଳ ଲୋକଙ୍କ ସହ ଆଲୋଚନା କରି ଲକ୍ଷ୍ମୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରି ଯଥାଶୀଘ୍ର କେମିତି ପୋଲ ମରାମତି କରି ରାସ୍ତା ସ୍ୱାଭାବିକ ହୋଇପାରିବ ତାହା ଉପରେ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ମୁଁ ଆରତୀ କୁଲଦୀପ, ଲକ୍ଷ୍ମୀପୁର ବ୍ଲକର ଭାଇସ୍ ଚେୟାରମ୍ୟାନ୍। ଗତକାଲି ଠାରୁ ଯେଉଁ ବର୍ଷା ଧରିଛି, ଅଦିନିଆ ବର୍ଷା ଯେଉଁ ଗତକାଲି ଠାରୁ ଧରିଛି, ସେଇ ବର୍ଷା କାରଣ ଯୋଗୁଁ କୁସୁମଗୁଡ଼ା ଜିପିର ସାନକେଲାର ଗ୍ରାମ ଯାଇଥିବା ଯେଉଁ ରାସ୍ତାଟା, ବ୍ରିଜଟା ଭାଙ୍ଗି ଯାଇଛି। ବହୁତ ଗୁରୁତର ଅବସ୍ଥାରେ ଅଛି। ଏମିତିକି ସେଠି ଗୋରୁ ଗାଈ ମଧ୍ୟ ଯଦି ପାଦ ଦେବେ, ତାହେଲେ କେତେବେଳେ ଭୁଶୁଡ଼ି ପଡ଼ିବ, ଯାହା ଅଧା ବଞ୍ଚିଛି। ଏଥିପାଇଁ ଏଇ ରାସ୍ତା ବା ଏଇ ବ୍ରିଜ୍ ଦେଇକି ପ୍ରାୟ ଏଇ ଗାଁକୁ ଯିବା ଆସିବାରେ ପ୍ରାୟ 25-20ଟା ଗାଁ ଖଣ୍ଡେ ସଂଯୋଗ ଅଛି, 25-20ଟା ଗାଁ ସଂଯୋଗ ଅଛି। ସେମାନେ ଏହି ରାସ୍ତା, ଏହି ବ୍ରିଜ୍ ଆଡ଼େ ଯିବା ଆସିବା କରନ୍ତି। ଖାଲି ବ୍ରିଜ୍ ନାହିଁ, ଦେଖନ୍ତୁ ରାସ୍ତା ମଧ୍ୟ ବହୁତ କଦର୍ଯ୍ୟ ହୋଇ ପଡ଼ିଛି। ତ ପ୍ରଶାସନକୁ ମୁଁ ନିବେଦନ କରୁଛି, ତୁରନ୍ତ ଏ କାର୍ଯ୍ୟ ର ଆରମ୍ଭ ପୁନରାବୃତ୍ତି କରନ୍ତୁ। ନହେଲେ ମୁଁ ଏହି ଗାଁର ଲୋକମାନଙ୍କୁ ନେଇ ନିଶ୍ଚିତ ରାଜରାସ୍ତାରେ ଓହ୍ଲେଇବି। ଏଥିରେ ବାଧାପ୍ରାପ୍ତ କରିପାରିବି ନାହିଁ ମୋତେ କେହି।
ଅସୁବିଧା ହେବ ତ, ଗୋରୁ ବୁଲାଇବାକୁ, ନର ବୁଲବାକୁ କେତେ ଅସୁବିଧା ହେବ। ହେବ ନା କି ବାବୁ? ଏବେ କେତେ ଅସୁବିଧା। ଆଗେ ସେଟା ଖଣ୍ଡେ ଅଛି ଲାଗିଥିଲା ବୁଲୁ ବୁଲୁ, ନହେଲେ ତ ବୁଲି ହେବ ନାହିଁ। ଏଟା ଅସୁବିଧା। আমার কিস ଅଛି, তোমার হেকা চারি କଥା। আমি কিস ବୁଢୀ ଲୋକ, ଏବେ ଆଲେ ଏବେ ମରନାଲେ ଏବେ ମରିଯିବ।
ମେଡିକାଲ ଯିବାକୁ ଅସୁବିଧା
ତ ଅସୁବିଧା ବାବୁ। ଏଣେ କି ଗୋରୁ ବୁଲାଇବାକୁ ଅସୁବିଧା, ଆମେ ନର ବୁଲବାକୁ ଅସୁବିଧା। ଆମେ ଆଣିକରି ଜଲ୍ଦିରେ କରିଦେବାର, ନହେଲେ ଅସୁବିଧା ହେବ।
କୋରାପୁଟରୁ ଶ୍ୟାମ ଖେଲଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା। ଆମ ସହ ଯୋଡ଼ି ହୋଇ ରହିବାକୁ ହେଲେ ଆମ ଫେସବୁକ୍ ପେଜ୍କୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।